ନଜର ଯେବେ ମିଶେଇଲୁ, ଲାଜରେ କିଛି କହିଦେଲୁ, ମନଟା ଲାଗେ ରେ ସୁହାନା, ତୁ ମୋ ଦିବାନା। ସପନେ ତତେ ସଜେଇଲି, ପଲକେ ତତେ ରଖିଦେଲି, ହେଇଗଲୁ ତୁ ଆଖି ଆଇନା, ତୁ ମୋ ଦିବାନା, ହାୟ ମୁଁ ତୋ ଦିବାନା।
ଆଚ୍ଛା, ଶୀତଲ ମ୍ୟୁଜିକ୍ ପ୍ରିମିୟର ଲିଗ୍ ଏଇନା ସେଲିବ୍ରିଟି କ୍ରିକେଟ ଲିଗ୍, କେମିତି ଲାଗୁଛି ଏତେ କମ୍ ସମୟରେ ଏତେ
ବହୁତ thanks ଜଣେଇବି ଆର୍ ଆର୍ ଇଭେଣ୍ଟସକୁ କି ଏତେ ବଢ଼ିଆ ଗୋଟେ ଆୟୋଜନ କରିଛନ୍ତି, ଗୋଟେ ଆୟୋଜନ କରିଛନ୍ତି ଯେଉଁଠିକି ସବୁ କଳାକାରମାନେ ଆସିକି ଏଠି ଏନ୍ଜୟ କରୁଛନ୍ତି। ଯେତିକି କମ୍ପିଟିସନରେ ଯେତିକି ସେମାନଙ୍କର ମାଇଣ୍ଡ ନଥାଏ କି ସମସ୍ତଙ୍କ ସହିତ ମିଶିବୁ, ସମସ୍ତଙ୍କ ସହିତ ମଜାମସ୍ତି କରିବୁ, ସେଇଟା ମାଇଣ୍ଡରେ ଥାଏ। ବହୁତ ଖୁସି ଲାଗୁଛି ଆସିକି।
ଆଚ୍ଛା, ଏଇନା ଆଇପିଏଲ୍ର ସିଜନ୍ ବି ଚାଲିଛି, ଆପଣ ଦେଖୁଛନ୍ତି କି?
ହଁ। ଆଜ୍ଞା, ମୁଁ ଦେଖୁଛି। ଚେନ୍ନାଇର ଯେଉଁଦିନ ବ୍ୟାଟିଂ ସେଇଦିନ ଦେଖୁଛି। ସେ ତ ସେଇ ସମସ୍ତେ ଜାଣିଛନ୍ତି। ମୁଁ କ'ଣ, ମୁଁ ତ ଛୋଟ ପିଲାବେଳୁ ତାଙ୍କୁ ଦେଖିକି ଆସୁଛି ଆଣ୍ଡ ମୋ ମାମା ବାପା ବି ବହୁତ ଛୋଟବେଳୁ ସେମାନଙ୍କ ମୁଭି, ସେମାନଙ୍କ ସିରିଏଲ୍ ସବୁ ଦେଖିକି ଆସୁଛନ୍ତି। ତ ବହୁତ ଦୁଃଖ ବି ଲାଗେ କି ଏତେ ବଡ଼ ବଡ଼ ଷ୍ଟାର୍ ଜଣେ ଆମକୁ, ଦୁଇ ଜଣ ଆମକୁ ଛାଡ଼ିକି ପଳେଇଛନ୍ତି। ତ ଏଇଟା ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ ଲସ୍ ବି ହେଇଛି। ତ
ଆଚ୍ଛା, ଆପଣଙ୍କ କଥା ଯଦି କହିବା ଆଗକୁ, ଯେମିତି ଆପଣ ଏଇନା ପଢ଼ୁଛନ୍ତି ବି, ମ୍ୟୁଜିକ୍ରେ ବି କ୍ୟାରିୟର କରିବେ, କ'ଣ ଲକ୍ଷ୍ୟ ରହିଛି, କେତେ ଆଗକୁ ପହଞ୍ଚିବେ?
ଆଜ୍ଞା। ମ୍ୟୁଜିକ୍ ଏଇଟା ତ କହିହେବନି କି ମୁଁ ହିଁ ଏଇଠି ଗୀତ ଗାଇବି, ସେମିତି ତ କହିହେବନି। ବହୁତ ଜଣ ଆସୁଛନ୍ତି, ବହୁତ ଜଣଙ୍କୁ ଚାନ୍ସ ମିଳୁଛି। ପଢ଼ାପଢ଼ିରେ ରଖିବି, ମେନ୍ ଏମ୍ ହେଉଛି ପଢ଼ାପଢ଼ି, ଦେନ୍ ସେକେଣ୍ଡରେ ଗୀତ ରହିବ। ପାଠ ପଢ଼ିବା ସହିତ ଏଇଟା ବି ମୁଁ ମ୍ୟାନେଜ୍ କରିକି ଯିବି।
ଶେଷରେ 2 ଦିନ, ଏଇ ଯେଉଁ 2 ଦିନ କେମିତି ସମୟ ଅତିବାହିତ କରିବେ?
ଏବେ ତ ମୋର ଏକ୍ଜାମ୍ ସରିଛି, ତ ଏକ୍ଜାମ୍ ପାଇଁ ବିଲକୁଲ ଟେନସନ୍ ନାହିଁ। 2 ଦିନ ଆସି ପୁରା ମଜାକ ମସ୍ତି କରିକି ଯିବି।
ଠିକ୍ ଅଛି, ଶେଷରେ ପିପିଏଲ୍ ଓଡ଼ିଆକୁ କିଛି ଦିନ ତଳେ 6 ବର୍ଷ ପୁରିଲା, ତ ଆମ ଚ୍ୟାନେଲ ମାଧ୍ୟମରେ ଆମ ଦର୍ଶକମାନଙ୍କୁ କିଛି ଶୁଭେଚ୍ଛା ବାର୍ତ୍ତା।
ଆଜ୍ଞା। ପିପିଏଲ୍ ନ୍ୟୁଜ୍ ମିଡ଼ିଆ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଯେମିତି ଭଲ ପାଇବା ଦେଉଛନ୍ତି, ଆଗକୁ ମଧ୍ୟ ସେମିତି ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ।
କି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କି ଏମିତିଆ ଗୋଟେ ଅର୍ଗାନାଇଜେସନ୍, ଗୋଟେ ଏମିତିଆ ଗୋଟେ ଗେଟ୍ ଟୁଗେଦର ସବୁବେଳେ ହେଇପାରୁଛି। ଅବଭିୟସଲି ଆମେ ଯେତେବେଳେ ଫିଲ୍ମରେ କାମ କରୁ କି ଅଲଗା କେଉଁ ଇଣ୍ଡଷ୍ଟ୍ରି ଭିତରେ ଆମେ କାମ କରୁ, ଏତିକି ସୁଯୋଗ ମିଳେନି ଆମେ ଗେଟ୍ ଟୁଗେଦର ହେଇପାରିବା ପାଇଁ। ବଟ୍ ଏଇଟା ଗୋଟେ ବଢ଼ିଆ ସୁଯୋଗ ଆମକୁ ମିଳେ କି ଆମେ ସମସ୍ତେ ସବୁ ଜାଗାରୁ, ସବୁ ବର୍ଗରୁ ଭାଇମାନେ ସବୁ ଆସନ୍ତି, ଆମେ ଦେଖା ହେଇପାରୁ। ଆଣ୍ଡ କ୍ରିକେଟ ଗୋଟେ ଏମିତିଆ ଗେମ୍ ଯେଉଁଟାକି ସମସ୍ତଙ୍କୁ ଗୋଟେ ଏକଜୁଟ କରିକି ଗୋଟେ ବଢ଼ିଆ ଭାଇଚାରାର ଗୋଟେ ସନ୍ଦେଶ ଦେଇଥାଏ। ତ ସେଥିପାଇଁ ବହୁତ ଖୁସି ଲାଗେ ଏମିତି ଗୋଟେ ମ୍ୟାଚ୍ରେ ପାର୍ଟ ହେବା ପାଇଁ।
ନିଶ୍ଚିତ ଭାବରେ ଦେଖିପାରିବା ମିହିର ଦାସ କହୁଛନ୍ତି କୁହାଯାଉଛି ଓଡ଼ିଆ ଇଣ୍ଡଷ୍ଟ୍ରି ଏଇଭଳିଆ କଳାକାର ବୋଧେ ଆଉ ଫେରିବେନି, କ'ଣ କହିବେ ଆପଣ?
ହୁଁ ହୁଁ ନିହାତି କହିବି କି ବହୁତ ବଡ଼ ଲେଜେଣ୍ଡସ୍ ମାନେ ଆମ ଇଣ୍ଡଷ୍ଟ୍ରିକୁ ଏବେ ଛାଡ଼ିକି ଯାଇଛନ୍ତି, ତ ତାଙ୍କ ପାଇଁ ବହୁତ ହି ଦୁଃଖ ପ୍ରକାଶ କରୁଛି, କାହିଁକିନା ସେଇଭଳିଆ ଟ୍ୟାଲେଣ୍ଟ ଆଉ ସେଇଭଳିଆ ଲେଜେଣ୍ଡ ଆମକୁ ନିହାତି ଆଉ କେବେ ବି ମିଳିବେନି, ତାଙ୍କ ସେକେଣ୍ଡ ଅପସନ୍ ବି ନାହିଁ ଆମ ପାଖରେ। ସୋ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି କି ଯେ ଯେଉଁଠି ବି ଥାଆନ୍ତୁ ବହୁତ ଶାନ୍ତିରେ ରୁହନ୍ତୁ। ଆଣ୍ଡ ଏଇ ଯେଉଁ ଅର୍ଗାନାଇଜେସନ୍, ଏଇ ଯେଉଁ କ୍ରିକେଟ ମ୍ୟାଚ୍ର କରିବାର କାରଣ ହିଁ ହେଉଛି ସେଇଆ କି ଆମେ ତାଙ୍କ ପ୍ରତି ଗୋଟେ ଶ୍ରଦ୍ଧାଞ୍ଜଳି ଆମେ ଜଣାଇ ପାରିବୁ ଆଣ୍ଡ ଗେଟ୍ ଟୁଗେଦର ହେଇପାରିବୁ, ସବୁ ଆଡ଼ୁ ଆମେ ଟିମ୍ ଆସିକି ଜଏନ୍ କରିପାରିବେ। ଆଣ୍ଡ ବହୁତ ଖୁସି ଲାଗୁଛି କି ମୁଁ ବଲାଙ୍ଗୀର ଟିମ୍ରୁ ଏଥର ଖେଳୁଛି ଆଣ୍ଡ ରାଇଜିଂ ଷ୍ଟାର ଆମ ଟିମ୍ର ନାଁ। ଆଣ୍ଡ ଲାଷ୍ଟ ଟାଇମ୍ ଆମେ ଆମର ଏଇ ଅର୍ଗାନାଇଜେସନ୍ ଆମେ କରିଥିଲୁ ଇଭେଣ୍ଟ, ବିଜୟ ଅଜିତ ଟ୍ରଫି ଆମେ ବି ଅର୍ଗାନାଇଜ୍ କରିଥିଲୁ। ସୋ ଏଥର ଗୋଟେ ସୁଯୋଗ ମିଳୁଛି ବଲାଙ୍ଗୀର ଟିମ୍ ତରଫରୁ ଖେଳିବା ପାଇଁ। ସୋ ବହୁତ ହି ଖୁସି ଆଣ୍ଡ ବହୁତ ହି ହାପି ଫିଲ୍ କରୁଛି।
ଆଚ୍ଛା, ଆପଣ କ'ଣ ଖେଳନ୍ତି, ବ୍ୟାଟିଂ କରନ୍ତି ନା ବୋଲିଂ କରନ୍ତି?
ମୁଁ ଅଲରାଉଣ୍ଡର, ମୁଁ ବେସିକାଲି ବ୍ୟାଟିଂ କରେ ଆଣ୍ଡ କିପିଂ କରେ। ସୋ ଖୁସି ଲାଗେ ଗେମ୍ ଖେଳିବା ପାଇଁ, କାହିଁକିନା ଦେଖନ୍ତୁ ଆମେ ତ ଏମିତି ନାହିଁ କି ଆମେ ଗେମ୍ ଖେଳିକି ଆମେ ଆଗକୁ ଯାଇକି ଗୋଟେ ନ୍ୟାସନାଲ୍ କି ଇଣ୍ଟରନ୍ୟାସନାଲ୍ ଆମେ ମ୍ୟାଚ୍ ଖେଳିବୁ, ବଟ୍ ଆମର ମୋଟିଭ୍ ହେଉଛି ଏଇଆ କି ଆମେ ଗେଟ୍ ଟୁଗେଦର ହେଇକି ଗୋଟେ ଭାଇଚାରାର ଗୋଟେ କନେକ୍ସନ୍ ଆମେ ରଖିବୁ ସମସ୍ତଙ୍କ ଭିତରେ। ତ ଆଶା କରୁଛି ସବୁ ବର୍ଷ ଏମିତି ଆର୍ ଆର୍ ଇଭେଣ୍ଟସ୍ ଅର୍ଗାନାଇଜ୍ କରନ୍ତୁ। ଆଣ୍ଡ ସବୁ ଟିମ୍ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି। ଆଣ୍ଡ ଆଶା କରୁଛି ଯିଏ ବି ଜିତନ୍ତୁ, ବେଷ୍ଟ ୱାନ୍ ୱିନ୍, ସେ ନିହାତି ଜିତିବେ ଯିଏ ବି ଭଲ ଖେଳିଥିବେ। ସୋ ଆଶା କରୁଛି ସମସ୍ତେ ଏନ୍ଜୟ କରନ୍ତୁ ଆଣ୍ଡ କ୍ରିକେଟକୁ ଭଲ ପାଆନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ନୂଆ ଘର ବନେଇବା ପାଇଁ ଚିନ୍ତିତ ଅଛନ୍ତି କି? ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆମେ ଅଛୁ ନା ଆପଣଙ୍କ ସାଥିରେ ସବୁବେଳେ, ସବୁ ସମୟରେ। Odissi Construction Private Limited. Architect design ହେଉ ବା ଇଣ୍ଟେରିୟର ଡିଜାଇନ, କନଷ୍ଟ୍ରକ୍ସନ ହେଉ ବା ଘରର ଆପ୍ରୁଭାଲ, ଆମେ ଯୋଗେଇବୁ ସବୁ ସୁବିଧା। ଘର କାମରୁ ନେଇ ଗୃହ ପ୍ରବେଶ ପର୍ଯ୍ୟନ୍ତ ଆମେ ରହିବୁ ଆପଣଙ୍କ ସାଥିରେ, ଆଉ ଆମେ ବନେଇବୁ ଆପଣଙ୍କ ସ୍ୱପ୍ନର ଘର। ଶୀଘ୍ର ଯୋଗାଯୋଗ କରନ୍ତୁ ଓଡ଼ିଶୀ କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ୍। ଧନ୍ୟବାଦ।